କହିଲେ, ହେ ବିପ୍ର, ପ୍ରଣାମ। ପ୍ରଣାମ ଯେତେବେଳେ ଇଏ କହିଦେଲେ, ସେଠି ରାଜା ପାଦ ଧୂଳି ତ ବ୍ରାହ୍ମଣ ପାଦ ଧୂଳି ନେଇ ରାଜାଙ୍କ ମୁଣ୍ଡ ଉପରେ ସିଞ୍ଚି ଦେଇ କଲ୍ୟାଣ କରିପାରିଥାନ୍ତେ। ସେ କିନ୍ତୁ କଲ୍ୟାଣ କଲେନି। କଲ୍ୟାଣ ନ କରିବାର କାରଣ କଣ? କହିଲେ, ମୁଁ ଯଦି କଲ୍ୟାଣ କରିବି ଭୁଲ ହେଇଯିବ। ଇଏ ତ ବ୍ରାହ୍ମଣ, ସେ ତ ରାଜା, ଇଏ କଲ୍ୟାଣ କଲେ ଭୁଲ କାହିଁକି ହବ? ନା ସବୁ ନମସ୍କାରର କଲ୍ୟାଣ ଗୋଟିଏ ପ୍ରକାରର ନୁହଁ, ନମସ୍କାର ଭିନ୍ନ ଭିନ୍ନ, କଲ୍ୟାଣ ସେମିତି ଭିନ୍ନ ଭିନ୍ନ। କହିଲେ, ଆଲିଙ୍ଗନ କୃତେ ଭାର୍ଯ୍ୟା ପୁତ୍ରଙ୍କର ପ୍ରସାରେଣ ରାଜ୍ୟ କୃତାଞ୍ଜଳି ପୁଟେ ଇତର ଦକ୍ଷିଣ। ଆଲିଙ୍ଗନ କୃତେ ଭାର୍ଯ୍ୟା, ସ୍ତ୍ରୀ ସ୍ୱାମୀକି ନମସ୍କାର କରୁଛି। ଆଜି ଯୁଗର ସ୍ତ୍ରୀ ତ ସବୁଦିନ ନମସ୍କାର କରୁନାହାନ୍ତି, କିନ୍ତୁ କରିବା କଥା। ଆଚ୍ଛା, ସାବିତ୍ରୀ ଦିନ ଆମ ସ୍ତ୍ରୀ ଆମକୁ ନମସ୍କାର କରିବ, ଆମେ ତ କଲ୍ୟାଣ କ'ଣ ହେଲେ କରୁଥିବା? କ'ଣ ପାଦ ଧୂଳି ନେଇ ତା ମୁଣ୍ଡରେ ସିଞ୍ଚିବା, ହାତ କାଚ ବଜ୍ର ହେଇଥାଉ, ପୁତ୍ରବତୀ ଭବେତ, ଏମିତି କହିବା?
ଏମିତି କହିବା ଆଉ
ନାଇଁ। କବି କହିଲେ, ଆଲିଙ୍ଗନ କୃତେ ଭାର୍ଯ୍ୟା, ସ୍ତ୍ରୀ କି ସ୍ୱାମୀ ଉଠେଇ ଆଣି ମୁଣ୍ଡଟାକୁ ଯଦି ଛାତିରେ ରଖିଦେଲା, ସ୍ତ୍ରୀ ପାଇଁ ହଉଛି ସେଇଟା କଲ୍ୟାଣ। ପୁତ୍ରଙ୍କର ପ୍ରସାରେଣ, ଘରେ ବୁଢା ବାପାଟି ଅଛି, ଆପଣ ବାହାରିଛନ୍ତି ବାହାରକୁ ଯିବାକୁ, ବାପା ପାଦ ଛୁଇଁ ଗଲା ବେଳେ, ଆଜିକାଲି ତ ବାପା ପାଦ ଆମେ ଛୁଉନେ, କିନ୍ତୁ ସେ ଭୁଲ ଜୀବନରେ କରିବେନି। ଗୋଟେ ନିଛକ ସତ କଥା ମନେ ରଖିଥାନ୍ତୁ, ଘରୁ ବାହାରିଲା ବେଳେ ଆପଣ 10ଟା କାମ ନଷ୍ଟ ହେଇଯାଉ ପଛେ ନଗାଧେଇ ବାହାରିବେନି। ବସ୍ ଟାଇମ ହେଇଗଲାଣି, ଆପଣ ତରତର ହେଇ ଅଗାଧୁଆ ପଳେଇବେ, ସେ ଭୁଲ କରିବେନି। ଗାଧେଇବେ, ଘରୁ ବାହାରିବେ। 100ଟି କାମ ପଛେ ନଷ୍ଟ ହେଇଯିବ, ଆପଣ ମୁଠିଏ ଖାଇବେ, ତାପରେ ଘରୁ ବାହାରିବେ, ନ ଖାଇଲା ପର୍ଯ୍ୟନ୍ତ ବାହାରିବେନି। ଆଉ ହଜାରେ କାମ ପଛେ ନଷ୍ଟ ହେଇଯାଉ, ଘରେ ବୁଢା ବାପାଟି ଅଛି, ତାକୁ ନମସ୍କାର ନ କରି ଘରୁ ଆପଣ ବାହାରିବେନି। କାହିଁକିନା ବାପା ନାହାନ୍ତି ବୋଲି ଆପଣ ଧରନ୍ତୁ ପଳେଇବେ, କାଲି ଆସିବେ ବାହାରୁ, ଆସିଲା ବେଳକୁ ଆଜି କାମ କାଲି ହେଇପାରିବ, କିନ୍ତୁ ଆସିଲା ବେଳକୁ ଯଦି ବାପା ଘରେ ନଥବ, ଆଉ ତ ବାପାକୁ ମଣିଷ ଦେଖିପାରିବନି। ତେଣୁ ଜୀବନରେ ବାପା ପାଦ ଟିକେ ଛୁଇଁ ଦେଇଯିବେ। ବାପା କଲ୍ୟାଣ କିଛି କରନ୍ତିନି, କିଛି ନ କହୁ ପଛେ ଖାଲି ହସି ଦେଇ ଯଦି ହାତଟା ବଢେଇ ଦେଲା, ମୁଣ୍ଡ ଉପରେ ବାପା ହାତ ରଖିଦେଲା, ସେଇଟା ହଉଛି ପୁଅ ପାଇଁ କଲ୍ୟାଣ। ରାଜ୍ଞ କୃତାଞ୍ଜଳି ପୁଟେ। ଭାଇ ଯୋଉ କଥା କହୁଥିଲେ ଯେ ରାଜା ରାଜନୀତି ଆଉ ନାହିଁ, କାହିଁକି ନା ମାଳିକାରେ ଲେଖା ହେଇଛି ଜଗନ୍ନାଥଙ୍କର ଚାରିଟା ଚିହ୍ନ, ସେ ଚିହ୍ନ ଆଉ ତ ନାହିଁ, ରାଜନୈତିକ ନେତାମାନେ ନେଇଯିବେ, ମାଳିକାରେ ଲେଖା ହେଲା। ଆଚ୍ଛା, ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ଗଢା ହେଲା ବେଳେ ଚିହ୍ନଟା ହେଲା। ଆଚ୍ଛା, ଇଏ ପଦ୍ମ ଚିହ୍ନ ବାଜପେୟୀ ଯେତେବେଳେ ବିଜେପି ଆରମ୍ଭ କଲେ ଦଳ, ସେତେବେଳେ ପଦ୍ମ ଚିହ୍ନ ହେଲା। ଆଚ୍ଛା, କଂଗ୍ରେସ ଯେତେବେଳେ ଦଳ ହେଲା, ହାତ ଚିହ୍ନଟି ସିଏ କଲେ। ଖାଲି ଗଦାଟି ଅଛି, କୌମୁଦିକି ଗଦା ବୁଲିବ, ବୁଲିଲେ ସଂସାର ନଷ୍ଟ ହବ। କାହିଁ କହିଲନି ଯେ କମ୍ୟୁନିଷ୍ଟ?